आज ही डाउनलोड करें और अपने पसंदीदा शोज का आनंद लें।
ଯେତେବେଳେ ଭାଇ ଲକ୍ଷ୍ମଣର ପତ୍ନୀ ତା ହକ୍ ପାଇଁ ତାଙ୍କ ସହ ଲଢ଼େଇ କରିବ, ସେତେବେଳେ ସେ ପରିବାର ଆଉ ପରିବାର ହେଇକି ରହିବନି। ସେ ପରିବାରରେ ଫାଟ ସୃଷ୍ଟି ହେଇଯିବ। ଆଉ ତାର ଫାଇଦା କିଏ ଉଠେଇବ? ତାର ଫାଇଦା ମୁଁ ଉଠେଇବି। ଇନ୍ସପେକ୍ଟର, ଆପଣଙ୍କ ମାଇଣ୍ଡଟା ଯେଉଁଠି ଅଟକିକି ଅଛି, ମୁଁ ଆଗ ତାକୁ କ୍ଲିଅର କରେଇ ଦେଉଛି। ଜଣେ ଲକରରୁ 80 ଲକ୍ଷ ଟଙ୍କା ଚୋରି ନ କରି 13-14 ଲକ୍ଷ ଟଙ୍କା କ'ଣ ପାଇଁ ଚୋରି କରିବ? 13-14 ଲକ୍ଷ ଟଙ୍କା ଚୋରି କରିବାରେ ଗୋଟେ ରିଜନ୍ ଅଛି।
କ'ଣ ରିଜନ୍?
ରିଜନ୍ଟା ହେଲା, ସେ ଲୋକ ଶୁଭମ ଦାସ ପଟ୍ଟନାୟକ ନୁହଁ ବୋଲି କୋର୍ଟରେ ପ୍ରୁଭ୍ କରିବା ପାଇଁ ତାକୁ ବାସ୍ ସେତିକି ଟଙ୍କା ଦରକାର ଥିଲା। ସେ ଟଙ୍କା ସାହାଯ୍ୟରେ ସେମାନେ ଆଡଭୋକେଟ୍ ଆଉ ଜଜ୍କୁ କିଣିଛନ୍ତି। ଆଉ ତା ସହ ଚିତ୍ତ ଅଙ୍କଲ ବନେଇଥିବା ୱିଲ୍କୁ ବି ସେମାନେ ଚୋରେଇ ନେଇଛନ୍ତି। ଆଉ ତାର କାରଣ ହେଲା ଅନୁରାଗକୁ ଯେମିତି ସବୁ ପ୍ରପର୍ଟିର 50% ସେୟାର ନ ମିଳେ। କାହିଁକି ନା ପ୍ରାୟ ପ୍ରପର୍ଟି ତ ମୋ ଅକିଙ୍କ ନାଁରେ ଅଛି ନା, ଆଉ ସେ ସବୁକୁ ହଡ଼ପ କରିବା ପାଇଁ ସେ ଅକ୍ଷୟ ପଟ୍ଟନାୟକ ହେଇକି ଘରକୁ ଆସିଛନ୍ତି।
ତୋର ସେ ଫାଲତୁ କଥା ବନ୍ଦ କର ରିଚା। ମାନେ ତୁ କ'ଣ ଭାବୁଛୁ, ତୁ ଯାହା କହିବୁ ମୁଁ ତୋ କଥା ମାନିଯିବି?
ଅନୁରାଗ, ତୁ ମୋ ଉପରେ ନ ରାଗି ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରେ। ତୁ ଭଲ ଭାବରେ ଜାଣିଛୁ, ଗୋଟେ ଆଡ଼ଭୋକେଟ୍ ଥରେ ହିୟରିଂ ପାଇଁ 5ରୁ 7 ଲକ୍ଷ ଟଙ୍କା ନେଇଥାଏ। ସେ ଲୋକ ତତେ ଆଡ଼ଭୋକେଟ୍କୁ ନେଇକି କୋର୍ଟକୁ ଯିବାକୁ କହିଥିଲା ନା? ହେଲେ ତୁ ତ ଆଡ଼ଭୋକେଟ୍ ନେଇକି ଯାଇନୁ, ତାହେଲେ ସେ କେସ୍ ଲଢ଼ିଲେ କେମିତି? ତା ଛଡ଼ା କୌଣସି ବି ଆଡ଼ଭୋକେଟ୍ ବିନା ଆଡ଼ଭାନ୍ସରେ କେସ୍କୁ ଟେକ୍ ଓଭର କରନ୍ତିନି। ତାଙ୍କ ପାଖରେ ଏତେ ଟଙ୍କା ଆସିଲା କୋଉଠୁ? ସେ ଦୁଇ ଜଣ ହିଁ ଅଫିସ ଲକରୁ ଟଙ୍କା ଚୋରି କରିଛନ୍ତି, ଆଉ ଚିତ୍ତ ଅଙ୍କଲ ବନେଇଥିବା ୱିଲ୍କୁ ବି ସେଇମାନେ ଚୋରି କରିଛନ୍ତି।
ଅନୁରାଗ, ତୁ କୋଉଠି ଅଛୁ? ଶୀଘ୍ର ଆସ। ଆରେ, ଆଜି କୋର୍ଟରେ ପ୍ରୁଭ୍ ହେଇଗଲା ସେ ଡିଏନଏ ରିପୋର୍ଟ ମିଛ। ଇଏ ଶୁଭମ ଦାସ ପଟ୍ଟନାୟକ ନୁହନ୍ତି, ଆମ ଭାଇ ଅକ୍ଷୟ ପଟ୍ଟନାୟକ। ତୁ କୋଉଠି ଅଛୁ ୟାର? ଶୀଘ୍ର ଆସେ। ଶୁଣୁ, ଘରେ ସମସ୍ତେ ଖୁସି ଅଛନ୍ତି, ଆମେ ଆସିଲେ ମିଶିକି ନାଚିବା।
ଆଚ୍ଛା ରିଚା, ଯଦି କୋର୍ଟରେ ପ୍ରୁଭ୍ ହେଇଛି କି ସେ ଶୁଭମ ଦାସ ପଟ୍ଟନାୟକ ନୁହଁ ବୋଲି, ତାହେଲେ ତ ସେଇଟା ସତ ହେଇଥିବ ନା?
ଅନୁରାଗ, ମୁଁ ତତେ ନା ବହୁତ ଭଲ ଭାବରେ ଜାଣିଛି। ତୁ ମୋ ଉପରେ କେବେ ବି ବିଶ୍ୱାସ କରିନୁ କି କରିବୁନି। ୱେଟ୍, ମୁଁ ସେ ଆଡ଼ଭୋକେଟ୍କୁ କଲ୍ ଲଗାଉଛି। ତା ସହିତ କଥା ହେଲେ ନା ତୁ ବହୁତ ଭଲ ଭାବରେ ଜାଣିପାରିବୁ ତାକୁ କେସ୍ ଲଢ଼ିବା ପାଇଁ କିଏ କେତେ ଟଙ୍କା ଦେଇଛି ଆଉ କେତେବେଳେ ଦେଇଛି।
ହ୍ୟାଲୋ।
ହଁ, ହ୍ୟାଲୋ। ହଁ, ମୁଁ ହୋଟେଲିୟର ଅନୁରାଗ ପଟ୍ଟନାୟକ କହୁଛି। ଆଜି ମୋ ଭାଇ ଅକ୍ଷୟ ପଟ୍ଟନାୟକର କେସ୍ ଲଢ଼ିବା ପାଇଁ ଆପଣଙ୍କୁ କିଏ ହାୟାର କରିଥିଲା ଆଉ ସେ କେସ୍ ପାଇଁ ଆପଣ କେତେ ଟଙ୍କା ନେଇଛନ୍ତି?
ମୋତେ ଏ କେସ୍ ଲଢ଼ିବା ପାଇଁ ନିଜେ ଅକ୍ଷୟ ବାବୁ ଆଉ ତାଙ୍କ ୱାଇଫ୍ ଲକ୍ଷ୍ମୀ ମ୍ୟାଡ଼ାମ୍ ହାୟାର କରିଥିଲେ। ଆଉ ସେ କେସ୍ ଲଢ଼ିବା ପାଇଁ ସେମାନେ ମୋତେ 8 ଲକ୍ଷ ଟଙ୍କା ଦେଇଛନ୍ତି।
ଏବେ ବାଜା ବଜେଇକି ସେ ତାଙ୍କ ଟଙ୍କା ଉଡ଼ଉନାହାନ୍ତି, ଆମରି ଟଙ୍କା ଉଡ଼ଉଛନ୍ତି। ତୁ ଏବେ ନିଲେଶଙ୍କ ଭିଡ଼ିଓ କଲେ ଦେଖିଲୁ ନା, ସେ ଦୁଇ ଜଣଙ୍କ ଉପରେ କେମିତି ଫୁଲ ବର୍ଷା କରାଯାଉଛି, ବାଜା ବଜେଇକି ସେମାନଙ୍କୁ କେମିତି ସ୍ୱାଗତ କରାଯାଉଛି। ଆରେ, 8 ଲକ୍ଷ ଟଙ୍କା ତ ଆଡ଼ଭୋକେଟକୁ ଦେଇ ସାରିଛନ୍ତି, ଆଉ ବାକି 5 ଲକ୍ଷ ଟଙ୍କା ଖୁସିରେ ଉଡ଼ଉଛନ୍ତି। ଦେଖ, ଏବେ ୟାପରେ ସେ ଆଉ କ'ଣ କ'ଣ କରୁଛନ୍ତି।
ଇନ୍ସପେକ୍ଟର, ଆପଣ କମ୍ପ୍ଲେନ୍ ଲେଖିଲେ ନା?
ୟେସ୍।
ଆରେ, ଆଉ ଚାହିଁଛ କ'ଣ? ଶୀଘ୍ର ଘରକୁ ଚାଲ। ସେ ଶୁଭ ଆଉ ସେ ନକଲି ଅକ୍ଷୟ ପଟ୍ଟନାୟକଙ୍କୁ ତାଙ୍କ ଔକାତ ଦେଖେଇବାର ସମୟ ଆସିଯାଇଛି। ଚାଲ।
ମ୍ୟାଡ଼ାମ, ସେ ଆଡଭୋକେଟକୁ 8 ଲକ୍ଷ ଟଙ୍କା କିଏ ଦେଇଛି?
ମୁଁ ତାକୁ 8 ଲକ୍ଷ ଟଙ୍କା ମୁଁ ଦେଇଛି, ଆଉ ତାକୁ ଏକଥା ବି କହିଦେଇଛି, ତୁ ଖାଲି ମାଛ ଖା, ମାଛ ଥିବା ଗାଡ଼ିଆ ବିଷୟରେ ଜାଣିବାକୁ ଚେଷ୍ଟା ବି କରେ। ଏବେ ଆସିବ ଅସଲ ମଜା, ଯେତେବେଳେ ଭାଇ ଲକ୍ଷ୍ମଣର ପତ୍ନୀ ତା ହକ୍ ପାଇଁ ତାଙ୍କ ସହ ଲଢ଼େଇ କରିବ, ସେତେବେଳେ ସେ ପରିବାର ଆଉ ପରିବାର ହେଇକି ରହିବନି, ସେ ପରିବାରରେ ଫାଟ ସୃଷ୍ଟି ହେଇଯିବ। ଆଉ ତାର ଫାଇଦା କିଏ ଉଠେଇବ? ତାର ଫାଇଦା ମୁଁ ଉଠେଇବି।
ୱାଓ, ମସ୍ତ ପ୍ଲାନ୍ ମ୍ୟାଡ଼ାମ। ହେଲେ ମ୍ୟାଡ଼ାମ, ମୁଁ ଗୋଟେ କଥା ବୁଝିପାରୁନି, ଅକ୍ଷୟ ବାବୁଙ୍କ ଅଫିସ ଲକରରୁ କିଏ ପଇସା ଚୋରି କଲା? କାହିଁକି ନା ଡକ୍ଟର ଶୁଭ ଆଉ ଅକ୍ଷୟ ବାବୁ ସେମାନେ ତ ପଇସା ଚୋରି କରିନାହାନ୍ତି, ସେ କଥା ମୁଁ ପତା ଲଗେଇ ସାରିଛି। ତାହେଲେ ଏ କାମ କିଏ କରିଥାଇପାରେ? କାହାର ଏତେ ସାହସ ମ୍ୟାଡ଼ାମ?
ମୁଁ ବି ତ ଠିକ୍ ସେଇ କଥା ଭାବୁଛି ଜଗନ। ଏ ନୂଆ ପ୍ଲେୟରଟା କିଏ, ଯିଏକି ମୋ ଠାରୁ ବି ବେଶୀ ହୁସିଆର, ପରଦା ଉପରକୁ ନ ଆସି ହଙ୍ଗାମା ସୃଷ୍ଟି କରିସାରିଲାଣି।
ଜେଜେମା, ଜେଜେମା, ଆରେ ଏମାନଙ୍କୁ ଏଠି ଛିଡ଼ା କରେଇ ତମେ କୁଆଡ଼େ ଗଲ?
ଓହୋ, ଆରେ ମୁଁ ଆସିଗଲି ଆସିଗଲି। ନିଲେଶ, ଏଇ ଅଳତାରେ ଗୋଡ଼ ବୁଡ଼େଇ ଧୋତିରେ ପାଦ ଦେଇ ମୋ ଲକ୍ଷ୍ମୀ ଘରକୁ ଆସିବ। ଆ ମା।
କଣ ଏସବୁ ଚାଲିଛି? ଯୋଉ ଖୁନି ଅପରାଧୀକୁ ସାରା ଦୁନିଆ ଫାଶୀ ଖୁଣ୍ଟରେ ଦେଖିବାକୁ ଚାହୁଁଛି, ତାକୁ ଆପଣ ଘର ଭିତରକୁ ସ୍ୱାଗତ ଜଣାଉଛନ୍ତି?